ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ପୂର୍ବରୁ ଜବ କାର୍ଡ ଅଛି କି ନାହିଁ କେମିତି ଜାଣିବେ ଅନଲାଇନରେ। ତ ଆମେ ଏଇ ଭିଡ଼ିଓରେ ଜାଣିବା। ଯଦି ଆପଣଙ୍କର ପୂର୍ବରୁ ଜବ କାର୍ଡ ଅଛି, ଆପଣ ଜାଣିନାହାନ୍ତି କେମିତି ଅନଲାଇନରେ ଚେକ୍ କରିବେ, ସେଥିପାଇଁ ଆମକୁ କୌଣସି ବ୍ରାଉଜରରେ ଯିବାକୁ ହେବ। ସର୍ଚ୍ଚ କରନ୍ତୁ ଜବ କାର୍ଡ଼ ଗୁଗଲ ୟା କ୍ରୋମ୍ରେ। ଯେମିତି ଦେଖୁଛି ଦେଖନ୍ତୁ, ମୁଁ ସେମିତି ଦେଖନ୍ତୁ, ଜବ କାର୍ଡ଼ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କ ଆସୁଛି login from nrega.nic.in, ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆସିଯିବ ଗ୍ରାମ ପଞ୍ଚାୟତ ମଡ଼େଲ। ଦେଖନ୍ତୁ, ରିପୋର୍ଟ ଅଛି, state Odisha, panchayat, financial year select କରନ୍ତୁ 24-25। ଆପଣ ଯେଉଁ ଇୟର୍ରେ ଦେଖିବାକୁ ଚାହୁଁଛନ୍ତି, ସେ ଇୟର୍କୁ କ୍ଲିକ୍ କରନ୍ତୁ। ତାପରେ ଆସିଛି ଡିଷ୍ଟ୍ରିକ୍ଟ ବା ଜିଲ୍ଲାର ନାମ ସିଲେକ୍ଟ କରନ୍ତୁ। ଆପଣଙ୍କ ଅନୁସାରେ ଜିଲ୍ଲା। ତାପରେ ବ୍ଲକ୍ ସିଲେକ୍ଟ କରନ୍ତୁ, ଆପଣଙ୍କ ଅନୁସାରେ ବ୍ଲକ୍। ତାପରେ ପଞ୍ଚାୟତ। ଏଥିରେ ସବୁ ଷ୍ଟେଟ୍, ସବୁ ଜିଲ୍ଲା, ସବୁ ବ୍ଲକ୍, ସବୁ ପଞ୍ଚାୟତର ଅଛି। ଆପଣଙ୍କ ଅନୁସାରେ ଚେକ୍ କରନ୍ତୁ। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେତେ ବି ଜବ୍ କାର୍ଡ଼ ଥିବ, ସବୁର ଲିଷ୍ଟ ଏଠି ଆସିଯିବ। ତ ଆପଣ ଏତେ ଲିଷ୍ଟ ଭିତରେ ଆପଣଙ୍କ ନାଁ କେମିତି ଖୋଜିବେ? ତ ବହୁତ ସମୟ ଲାଗିବ। ସେଥିପାଇଁ ଗୋଟେ ଟ୍ରିକ୍ ଦେଖନ୍ତୁ। ଏଇ ଅଛି ଥ୍ରୀ ଡଟ୍, ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଅଛି ନା ଫାଇଣ୍ଡ ଇନ୍ ପେଜ୍, ଆକୁ କ୍ଲିକ୍ କରନ୍ତୁ। ଏଇଠି ସର୍ଚ୍ଚ କରନ୍ତୁ, ଆପଣଙ୍କ ନାଁ ଯାହା ବି ଅଛି ସେ ନାଁ ଅନୁସାରେ ଚେକ୍ କରନ୍ତୁ। ଭାବିଦିଅନ୍ତୁ ମୁଁ ଗୋଟେ ନାଁ ସର୍ଚ୍ଚ କରୁଛି, ମନୋଜ। ଆପଣ ଯାହା ବି ନାଁ ଅଛି, ସେ ନାଁ ସେଠି ସର୍ଚ୍ଚ କରିବେ ତ ଆସିଯିବ। ଭାବିଦିଅନ୍ତୁ ମୁଁ ଗୋଟେ ସର୍ଚ୍ଚ କରୁଛି ବିଶ୍ୱ, BIS। ଦେଖନ୍ତୁ, କବିରାଜ ବିଶ୍ୱାଳ ମୁଁ ସର୍ଚ୍ଚ କଲି ତ ଏଠି।